ପ୍ରଧାନମନ୍ତ୍ରୀଙ୍କୁ ଦିଲ୍ଲୀରେ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଏହି ଭେଟଘାଟ ହୋଇଥିବା ଚର୍ଚ୍ଚା ହେଉଛି। ସେଭଳି ବିଭିନ୍ନ ବିଭାଗର ନିଗମ ପଦ, କମିଶନ ଅଧ୍ୟକ୍ଷ ପଦ ପୂରଣ କରାଯିବ। ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଅଛନ୍ତି, ତେଣୁ ଏସବୁ ପ୍ରସଙ୍ଗରେ କେନ୍ଦ୍ରୀୟ ନେତୃତ୍ୱ ସହ ଆଲୋଚନା ହୋଇଥିବା ନେଇ ଅଟକଳ କରାଯାଉଛି। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିବା ବେଳେ ସଭାପତି ମନମୋହନ ସାମଲ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିବା ଏସବୁ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ। ମୋଦିଙ୍କୁ ଭେଟିଲେ ମୋହନ। ଦୁଇ ନେତାଙ୍କ ମଧ୍ୟରେ କ'ଣ ଆଲୋଚନା ହେଲା ତାହା ତ ଜଣାପଡ଼ିନି, କିନ୍ତୁ ଯେଉଁ ସମୟରେ ଭେଟଘାଟ ହୋଇଛି ତାକୁ ନେଇ ରାଜନୈତିକ ମହଲରେ ଅନେକ କଥା ଆକଳନ କରାଯାଇଛି। ଚର୍ଚ୍ଚାରେ ସବୁଠାରୁ ଆଗରେ ରହିଛି ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅଦଳବଦଳ ପ୍ରସଙ୍ଗ। କୁହାଯାଉଛି ମନ୍ତ୍ରିମଣ୍ଡଳର ରୂପରେଖ କ'ଣ ହେବ ତାହାର ପୁରା ତାଲିକା ଧରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିବା ଫାଇଲ୍ ଏମିତି କିଛି ସଂକେତ ଦେଉଛି। ଏବେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମନ୍ତ୍ରିମଣ୍ଡଳରେ ଅଛନ୍ତି 16 ସଦସ୍ୟ। ଆଉ 6 ସଦସ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରିବେ। ତେଣୁ କେଉଁମାନେ ଏ ତାଲିକାରେ ସ୍ଥାନ ପାଇବେ ଏନେଇ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିବା କୁହାଯାଉଛି। ଏହା ବାଦ ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନଙ୍କ ଭିତରୁ କିଛି ମନ୍ତ୍ରୀଙ୍କୁ ବାଦ ଦେବା ସହିତ କିଛି ମନ୍ତ୍ରୀଙ୍କର ବିଭାଗ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। କାରଣ କିଛି ମନ୍ତ୍ରୀଙ୍କର ପ୍ରଦର୍ଶନ ଆଶାନୁରୂପକ ହେଉନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଏ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ନେଇ ସୂଚନା ମିଳିଛି।
ମନ୍ତ୍ରିମଣ୍ଡଳଟା ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ପାର୍ଟିର ମ୍ୟାଟର, ସେ ବିଷୟରେ ମୁଁ ପଶିବା ପାଇଁ ଚାହୁଁନାହିଁ। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ ତାଙ୍କ ସରକାରରେ କିଏ ତାଙ୍କୁ ସହଯୋଗୀ ଆକାରରେ ମନ୍ତ୍ରିମଣ୍ଡଳରେ ରହିବେ। ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ମୋ ପାଖକୁ ଆସିନି।
ମନ୍ତ୍ରିମଣ୍ଡଳ ଅଦଳବଦଳ ଏବଂ ସମ୍ପ୍ରସାରଣ ପ୍ରସଙ୍ଗ ବାଦ ବିଭିନ୍ନ ବିଭାଗର ନିଗମ ପଦବୀ ଖାଲି ପଡ଼ିଛି। ଅନେକ ଦିନ ଧରି ଦଳ ପାଇଁ କାମ କରୁଥିବା କର୍ମୀ, ବିଧାୟକ ପଦ ପାଇଁ ଲଢ଼ି ହାରିଯାଇଥିବା କିଛି ପ୍ରାର୍ଥୀ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ନିଗମ ଲଡ୍ଡୁ ଖାଇବାକୁ ଅନେକ ଦିନରୁ ଲବି କରି ଆସୁଛନ୍ତି। ଯେହେତୁ ଦଳର ରାଜ୍ୟ ସଭାପତି ଚୟନ କାମ ସରିଛି, ସେଥିପାଇଁ ଖୁବ୍ ଶୀଘ୍ର ନିଗମ ପଦ ସାଙ୍ଗକୁ ବିଭିନ୍ନ କମିଶନର ଅଧ୍ୟକ୍ଷ ପଦ ମଧ୍ୟ ବଣ୍ଟାଯିବ। ତେଣୁ ଉଭୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଅଛନ୍ତି। ତେଣୁ ଏସବୁ ପ୍ରସଙ୍ଗରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ହୋଇଥିବା ନେଇ ଅଟକଳ କରାଯାଉଛି। ମୁଖ୍ୟମନ୍ତ୍ରୀ ନିଜେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ବିଏଲ୍ ସନ୍ତୋଷ, ତରୁଣ ଚୁଘ ଆଦି ନେତାଙ୍କୁ ଭେଟିବା, ମନମୋହନ ସାମଲ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିବା ଏସବୁ ଚର୍ଚ୍ଚାକୁ ଖୋରାକ ଯୋଗାଉଛି।
ହବ, ପ୍ରୋସେସ ସବୁ ହବ।
ମନ୍ତ୍ରିମଣ୍ଡଳ
କଣ ହବ, ଠିକ ସମୟରେ ହବ, ଯେତେବେଳେ ଆବଶ୍ୟକ।
ଏଇ ମାସରେ ମନ୍ତ୍ରିମଣ୍ଡଳ
କେବେ ହବ ଠିକ ସମୟରେ ଆପଣ ଜାଣିବେ। ଏଟା ତ ଲୁଚା ସଭାରେ ହବନି, ଜଣେଇକି ହବ ସବୁ।
ବୋର୍ଡ ନିଗମ ଗୁଡାକ
କରାଯିବ, ସବୁ କରାଯିବ, ଠିକ ସମୟରେ କରାଯିବ।
ଆଲୋଚନା ହେଲା।
ଠିକ ସମୟରେ କଥା ହେଇ କରାଯିବ।
କୁହାଯାଉଛି ଏଇ ମାସରେ ହିଁ ଉଭୟ ମନ୍ତ୍ରିମଣ୍ଡଳ ଅଦଳବଦଳ ସହିତ ନିଗମ ପଦ ବଣ୍ଟାଯିବ। ତେଣୁ ଉଭୟ ମୋହନ ଏବଂ ମନମୋହନ କେନ୍ଦ୍ର ନେତୃତ୍ୱଙ୍କ ଠାରୁ ଗ୍ରୀନ୍ ସିଗ୍ନାଲ ପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି। Bureau report, news.